ତାତିଲେ ବିଧାୟକ ତାରା, ସମସ୍ୟାର ସମାଧାନ ନ ହେଲେ ଅଫିସ ଚୁରମାର ହେବ। ଲୋକମାନଙ୍କର ପଟ୍ଟା ସମସ୍ୟାକୁ ନେଇ ତାତିଲେ ବିଧାୟକ ତାରା ପ୍ରସାଦ ବାହିନୀପତି। ଏପରିକି ଲୋକଙ୍କ ସମସ୍ୟାକୁ ନେଇ ସେ ଯେ କୋରାପୁଟ ପୌରପାଳିକାକୁ ଆସିଥିଲେ, କିନ୍ତୁ ସେ ଆସିଥିବା ସମୟରେ ଅଫିସରେ କୌଣସି ଅଧିକାରୀ ନଥିଲେ। ଏପରିକି ପୌରପାଳିକାର ଅଧିକାରୀ ବି ନିଜ କ୍ୟାବିନରେ ଅନୁପସ୍ଥିତ ଥିଲେ। କ୍ୟାବିନରେ ଅନେକ ସମୟ ଜଗିବା ପରେ ପୌରପାଳିକାର ଅଧିକାରୀ ପହଞ୍ଚିଥିଲେ। ଆସିଲା ପରେ ଜୟପୁର ବିଧାୟକ ପୌରପାଳିକା ଅଧିକାରୀଙ୍କ ଉପରେ ପ୍ରବଳ ରାଗିଥିଲେ ଏବଂ କାହିଁକି ଅନୁପସ୍ଥିତ ଥିଲେ ବୋଲି ଅଧିକାରୀଙ୍କୁ ପଚାରିଥିଲେ। ଲୋକମାନଙ୍କ ପଟ୍ଟା ସମସ୍ୟାର ସମାଧାନ କର, ନଚେତ୍ ମୁଁ 2 ଦିନ ପରେ ଆସିବି, ଅଫିସ ସବୁ ଭାଙ୍ଗି ଚୁରମାର କରିଦେବି ବୋଲି କହିଥିଲେ। ନବୀନ ବାବୁ ପଟ୍ଟା ଦେଉଛନ୍ତି ବୋଲି ଅର୍ବାନ ଅଞ୍ଚଳରେ ବାହାବା ମାରୁଛନ୍ତି, କିନ୍ତୁ ବାସ୍ତବିକ ସ୍ଥିତି ଅଲଗା। ଲୋକଙ୍କୁ ପଟ୍ଟା ଦେଉଛନ୍ତି, ପଇସା ମାଗୁଛନ୍ତି। ପଇସା ନଦେଲେ ପଟ୍ଟା ପୁଣି ପୌର ଅଧିକାରୀ ପଟ୍ଟା ଛଡ଼େଇ ନେଇଯାଉଛନ୍ତି। କୋରାପୁଟ ଜିଲ୍ଲାରେ ଚାଲିଛି ମିଟିଂ ଇଟିଂ ସେଟିଂ, ଚାଲିଛି ସରକାରୀ ଦଳ ପାଇଁ ରାଜନୀତି। କୋରାପୁଟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଯଦି କୌଣସି ଅଧିକାରୀ କିମ୍ବା କର୍ମଚାରୀ ନିଜ ନିଜ ସିଟ୍ରେ କାର୍ଯ୍ୟ ସମୟରେ ଅନୁପସ୍ଥିତ ରହିବେ, ସମ୍ପୃକ୍ତ ଅଫିସରଙ୍କ କାର୍ଯ୍ୟାଳୟକୁ ଭଙ୍ଗାଯିବ ଓ ଅଫିସକୁ ନିଆଁ ଲଗାଯିବ ବୋଲି ଧମକପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି।
ତମେ ଆଉ ଲୋକ ଭାଇ ଛାଡ଼ ମୋ ବାଳ ଇଲେକ୍ସନ, ଲୋକ ସମସ୍ୟା ପଡୁନା, ତମେ ଇଲେକ୍ସନ ଖାଲି ମିଟିଂ। ଖାଲି ଯେତେବେଳେ ଆସିବ ତମ ଅଫିସ ଖାଲି। ଆରେ ସେ ଲୋକଙ୍କୁ ଡାକିଲୁ, ତମେ ପଟ୍ଟା ଦେଲ, ଆଉ ଥରେ ଲୋକ ପଠେଇ କାହିଁକି ପଟ୍ଟା ଛଡେଇକିରି ଆଣିଲ?
ପଟ୍ଟା ଦେଇଥିଲେ ଆଉ ପୁଣି ଅଫିସରେ କାମ ଅଛି ବୋଲିକି ଅଫିସରେ ନେଇଛନ୍ତି।
ନେଇକିନା ସ୍ଲିପଟା ଦେଲେ।
ସ୍ଲିପଟା ଦେଇକିନା 15,000 20,000 ଏତେ ପଇସା ବାନ୍ଧିଲା ପରେ ହିଁ ପଟ୍ଟା ଦିଆଯିବ।
ତାପରେ ନୋଟିସ ଦେଇଛନ୍ତି।
ହଁ, କାହିଁକି?
ନହେଲେ 2 ଦିନ ଭିତରେ ମୁଁ ଫେର ଆଉ ଥରେ ଆସିବି, ଅଫିସ ପାଇଁ ବାଡ଼େଇ ଭାଙ୍ଗିବି, ଅଫିସ ଫଫିସ ପୁରା ବାଡ଼େଇ ଭାଙ୍ଗିବି ମୁଁ। ଏ ପ୍ରେସ୍ ଫ୍ରେସ୍ ଦିଏ ତ ଏତେ ଦୁର୍ନୀତି ଚଳିବନି। ତମେ ପଟ୍ଟା ଦେଲ, ନବୀନ ବାବୁ ପୁରା ବାହା ବାହା ନେଉଛନ୍ତି ତମର ଏ କଥାରେ, ପଟ୍ଟା ଦେଲୁ ବୋଲିକିରି ପଟ୍ଟା ଦେଇକିନା ତ ଛଡ଼େଇକି ନେବ ପଟ୍ଟା। ସରକାର ନବୀନ ବାବୁ କହୁଛନ୍ତି ଯେ ଆମେ ପଟ୍ଟା ଦେଉଛୁ, କୋଉଠି ଅର୍ବାନରେ ଯେଉଁ ସ୍ଲାମ୍ ଏରିଆ ଅଛି ସମସ୍ତଙ୍କୁ ପଟ୍ଟା ଦେଉଛି, ବାହା ବାହା ତାଳି ମାରୁଛନ୍ତି। ସେ ଜୟପୁର ହଉ ସେ କୋରାପୁଟ, କୋରାପୁଟ କାଲି ରଙ୍ଗବାଲି କୁମାର, ରଙ୍ଗବାଲି କୁମାର ମୁଁ କାଲି ଦେଖିଲା ପଟ୍ଟା ଦେଇଥିଲେ, ପଇସା ମାଗିଲେ 15,000 20,000 ଟଙ୍କା ପଇସା ମାଗୁଛନ୍ତି, ନଦେଲକୁ ପଟ୍ଟା ଲୋକଙ୍କୁ ଡରେଇକିରି ନେଇଛନ୍ତି। ପଟ୍ଟା ଆଣିକିରି ବର୍ଷେ ହେଇଗଲାଣି, ତାଙ୍କ ପଟ୍ଟା ଫେରଉନାହାନ୍ତି। 3 ବର୍ଷ, ବର୍ଷେ 2 ବର୍ଷ ହେଲାଣି ପଟ୍ଟା ଆଣିକି ରଖିଛନ୍ତି। ପଇସା ଦିଅ ପଟ୍ଟା ନିଅ, ଇଏ ଚାଲିଛି, ଇଏ ଚାଲିଛି। ଏଇଠି ସରକାର ବୁଝିବା ପ୍ରସ୍ତୁତ ନୁହନ୍ତି।
ଆଉ ଗୋଟେ କଥା ନା, ଆପଣ ଆସିଲା ପରେ
ଅଫିସର ନାହିଁ, ତାଙ୍କ ଷ୍ଟାଫ୍ କିଏ ନାହିଁ, ଗୋଟେ ଲୋକ ବସିଥିଲା। ମୁଁ ତାଙ୍କ ଏକ୍ଜିକ୍ୟୁଟିଭ ଅଫିସର ଫୋନ୍, ଆଜ୍ଞା ମିଟିଂ ଚାଲିଛି। ମୁଁ କହିଲି ପେଲେ ମିଟିଂ କ'ଣ ଖାଲି ତାଙ୍କର ଏଇଠି ଜିଲ୍ଲାରେ ଚାଲିଛି meeting eating sitting, meeting eating sitting, ତା ଛଡ଼ା କିଛି ନାହିଁ। ନୋ ଡେଭଲପମେଣ୍ଟ, ନଥିଙ୍ଗ। କୋଉ ଲୋକ ପ୍ରତିନିଧି ଆଇଲାଙ୍କୁ କିଏ ଅଫିସରେ ରହୁନାହାନ୍ତି, ନା ଏଡିଏମ୍ ଅଛି ନା ସବ୍ କଲେକ୍ଟର ଅଛି। ମୁଁ ଯାଇଥିଲି, ଏଡିଏମ୍ ନାହାନ୍ତି, ସବ୍ କଲେକ୍ଟର ନାହାନ୍ତି, କଲେକ୍ଟର ନାହାନ୍ତି, କିଏ ନାହାନ୍ତି ଜିଲ୍ଲା ହେଡ଼କ୍ୱାର୍ଟରରେ।
କ'ଣ ତାଗିଦ କରିକି ଆସିଲେ ଭାଇ?
ବୋଲେ ଏଇଟା ବସ୍ କହିଲି ମୁଁ ଆଉ ଥରେ ପୁନର୍ବାର ସେମାନେ ପଟ୍ଟା ବାହୁଡ଼, ନହେଲେ ଅଫିସ ଫଫିସ ବାଡ଼େଇକିରି ଭାଙ୍ଗ ହେବ।
ଆଜ୍ଞା, ମୋ ନାଁ ଟୁନାମାଳି, ଚମ୍ପାଗୁଡ଼ା, 17 ନମ୍ବର ୱାର୍ଡ଼। ଆଜ୍ଞା, ଆମର ଘର ପଟ୍ଟା ପାଇଁ ଆଇଥିଲୁ, ହେଲା କି 4 ବର୍ଷ ହେଲାଣି ନେଇକି ଇଏ ଯେଉଁ ଡକୁମେଣ୍ଟ ଗୁଡ଼ାକ ଆଇଛି କହୁଛନ୍ତି, 20,000 25,000 30,000 ଟଙ୍କା ନେଇକି ମାଗୁଛନ୍ତି। ଆମେ କୁଲି କରି ଖଟି ଖାଇବା ଲୋକ, ଆମେ କୁଆଡ଼ୁ ଦେଇପାରିବୁ ଆଜ୍ଞା? ପଟ୍ଟା ବି ଯାଏ ନେଇକି ଦିଆ ହେଉନି। ଆମେ ମ୍ୟୁନିସିପାଲିଟିରେ ଆଇଥିଲୁ ଯେ ପଟ୍ଟା ଆମକୁ ଦିଆଯାଉ। ସମସ୍ତଙ୍କ ଗାଁରେ ତ ଫ୍ରିରେ ଦେଉଛନ୍ତି ପଟ୍ଟା, ଆମ ଗାଁକୁ ଦିଆ ହେଉନି। ପଇସା ବାନ୍ଧିଲେ ଯାଇକିରି ନେଇକି ଆମେ ପଟ୍ଟା ଦେବୁ ଏମିତି କହୁଛନ୍ତି। ଆଉ ଆଜ୍ଞା, କେତେ ଜଣଙ୍କୁ ପଟ୍ଟା ଦେଇଥିଲେ, ଆଉ ତାପରେ ପଇସା ବାନ୍ଧିକି ନିଅ କହିକି ନେଇକି ରିଟର୍ନ ନେଇ ମାଗିକି ନେଇଗଲେ ଆଜ୍ଞା। ସେଇଟା ତ ଆମେ ଜାଣିପାରୁନୁ ଆଜ୍ଞା। ସେ 15,000 20,000 ଟଙ୍କା ଦେଇ ଆସୁଛି, ହେଲେ ତାଙ୍କେ ନେଇକି ସେ ପଇସା ଦେଲା ଯାଏ ନେଇକି ତୁମକୁ ପଟ୍ଟା ଦିଆଯିବ କହୁଛନ୍ତି ଆମକୁ। ହଁ ଆଜ୍ଞା, ହୋଲ୍ଡିଂ ଟ୍ୟାକ୍ସ ଆମେ ବାନ୍ଧୁଛୁ ଆଜ୍ଞା, ବର୍ଷକୁ ବର୍ଷ ଆମେ ନେଇକି ହୋଲ୍ଡିଂ ଟ୍ୟାକ୍ସଟା ବାନ୍ଧୁଛୁ, କିଏ 600 700 800 ଏମିତି ବାନ୍ଧୁଛୁ ପ୍ରତ୍ୟେକ ଗାଁର ଲୋକ, କିନ୍ତୁ ନେଇକି ଆମକୁ ପଇସା ମାଗୁଛନ୍ତି। ଆଉ ଆଜ୍ଞା ଦେଖନ୍ତୁ, ଏଇଟା ମ୍ୟୁନିସିପାଲିଟି ଅପେକ୍ଷା ଚାଲ ହେଇଛି ନା କାହା ଅପେକ୍ଷା ଚାଲ ହେଇଛି ଆଜ୍ଞା, ସେଇଟା ମୁଁ କହିପାରୁନି। ସେଥିପାଇଁ କହିକିରି ଆଜ୍ଞା ଆମକୁ ନେଇକି ସମସ୍ତଙ୍କୁ ତ ଫ୍ରିରେ ଦିଆହେଉଛି, ନବୀନ ବାବୁ ତ ଫ୍ରିରେ ଦେଉଛନ୍ତି, ହେଲେ ଆମକୁ ବି ଫ୍ରିରେ ଦିଆଯାଉ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।